ନମସ୍କାର ଦର୍ଶକ ବନ୍ଧୁ। ତ ଦେଖନ୍ତୁ, ଜିଲ୍ଲା ପରିଷଦଙ୍କ ତରଫରୁ ORMS ତଥା ଓଡ଼ିଶା ରୁରାଲ ଡେଭଲପମେଣ୍ଟ ଆଣ୍ଡ ମାର୍କେଟିଂ ସୋସାଇଟିରେ ଥିବା NMPSL company ପାଇଁ ବହୁତ ବଡ଼ ଭ୍ୟାକେନ୍ସିର ନୋଟିଫିକେସନଟି ଆସିଯାଇଛି, ଯେଉଁଥିରେ ଆପଣମାନେ ଆକାଉଣ୍ଟାଣ୍ଟ ପୋଷ୍ଟର ଭ୍ୟାକେନ୍ସି ଦେଖିବା ପାଇଁ ପାଇଯିବେ। ଏହି ପୋଷ୍ଟରେ ଆବେଦନ ପାଇଁ ଅନନ୍ୟ ଶିକ୍ଷାଗତ ଯୋଗ୍ୟତା ଯଦି +2 ଟିଏ ପାସ୍ କରିଥିବେ, ତେବେ ଏହି ଭ୍ୟାକେନ୍ସିରେ ଆବେଦନ କରିପାରିବେ। ତା ସହିତ ବୟସ ସୀମା ମ୍ୟାକ୍ସିମମ୍ ବୟସ 35 ବର୍ଷ ରହିଛି। ଆବେଦନ ପାଇଁ କୌଣସି ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ, ମାଗଣା ଆବେଦନ ପ୍ରକ୍ରିୟା ରହିଛି। ତା ସହିତ ସିଲେକ୍ସନ ପାଇଁ ଆପଣମାନଙ୍କୁ କୌଣସି ଏକ୍ଜାମ ମଧ୍ୟ ଦେବାକୁ ହେବ ନାହିଁ। ମାର୍କ ବେସିସରେ ଆପଣମାନଙ୍କର ଏଥିରେ ସିଲେକ୍ସନଟି କରାଯିବ। ତ ଦର୍ଶକ ବନ୍ଧୁ, ଏବେ ଡେରି ନକରି ଚାଲନ୍ତୁ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନ କ'ଣ ରହିଛି, ସିଲେକ୍ସନ ପ୍ରୋସେସ କିପରି ରହିବ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ତା ସହିତ ଏହାର ଅଫଲାଇନ ଆପ୍ଲିକେସନ ଫର୍ମକୁ କିପରି ନିର୍ଭୁଲ ଭାବେ ଆବେଦନ କରିପାରିବେ। ତ ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଏହି ଭିଡିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନେବା। ତା ପୂର୍ବରୁ ଯଦି ଆପଣମାନଙ୍କ ଜିଲ୍ଲାରେ ଆସୁଥିବା ଏହିଭଳି ସମସ୍ତ ସରକାରୀ ଓ ବେସରକାରୀ ଜବ୍ର ପ୍ରଥମେ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଅନ୍ କରିନିଅନ୍ତୁ। ନା ଦର୍ଶକ ବନ୍ଧୁ, ଦେଖି ନିଅନ୍ତୁ, ଏଥିରେ ଅର୍ଗାନାଇଜେସନ ନେମ୍ଟି କ'ଣ ରହିଛି ନା ଓଡ଼ିଶା ରୁରାଲ ଡେଭଲପମେଣ୍ଟ ଆଣ୍ଡ ମାର୍କେଟିଂ ସୋସାଇଟି ତରଫରୁ ଆପଣମାନଙ୍କର ଅର୍ଗାନାଇଜେସନ ନେମ୍ଟି ରହିଛି। ତ ହୁ can apply? ଏଥିରେ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆବେଦନ କରିପାରିବେ। ତ ଜେଣ୍ଡର ଦେଖି ନିଅନ୍ତୁ କ'ଣ ରହିଛି ନା ବୋଥ ମେଲ୍ ଆଣ୍ଡ ଫିମେଲ, ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନଙ୍କ ପାଇଁ ରହିଛି। ଆଉ ଜବ୍ କାଟେଗୋରୀଟି ଯଦି ଦେଖିବା, ଏହା ଆପଣମାନଙ୍କର ପରମାନେଣ୍ଟ ଜବ୍ଟି ରହିବ। ତ ଏବେ ନେକ୍ସଟ କ'ଣ ରହିଛି ନା ପୋଷ୍ଟ ନେମ୍। ପୋଷ୍ଟ ନେମ୍ଟି ଆପଣମାନଙ୍କର କ'ଣ ରହିଛି ନା ଆକାଉଣ୍ଟାଣ୍ଟ ଆପଣମାନଙ୍କର ପୋଷ୍ଟ ରହିଛି। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା ଏଜୁକେସନାଲ କ୍ୱାଲିଫିକେସନ। ତ ଏଜୁକେସନାଲ କ୍ୱାଲିଫିକେସନରେ ତ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ କ'ଣ ଥିବା ଦରକାର? The candidate should have a pass 10+2 with mathematics as a compulsory subject. ତ ଯେଉଁ ପ୍ରାର୍ଥୀ ଏଥିରେ ଆବେଦନ କରିବେ, ସେ +2 କରିଥିବେ। କେଉଁଥିରେ ନା ମ୍ୟାଥମେଟିକ୍ସ ସବଜେକ୍ଟରେ ଯଦି ସେ +2 କରିଥିବେ କିମ୍ବା ଯଦି କମର୍ସ କରିଥିବେ ଯେକୌଣସି ରିକଗ୍ନାଇଜ ବୋର୍ଡ ଆଉ ୟୁନିଭର୍ସିଟିରୁ, ତାହେଲେ ସିଏ ଏଇ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ସିଏ ଆବେଦନ କରିପାରିବେ। ତ ନେକ୍ସଟ ଏବେ ଚାଲନ୍ତୁ ଦେଖିନେବା ସାଲାରୀ ଡିଟେଲ୍ସ। ତ ଆକାଉଣ୍ଟାଣ୍ଟ ପାଇଁ ଆପଣମାନଙ୍କୁ ପର ମନ୍ଥ 10,000 ଟଙ୍କା ପର ମନ୍ଥ ଆପଣମାନଙ୍କୁ ଷ୍ଟାର୍ଟିଂରୁ ମିଳିଯିବ। ତ ଏବେ ନେକ୍ସଟ କ'ଣ ରହିଛି ଚାଲନ୍ତୁ ଦେଖିନେବା ନା ଏଜ୍ ଲିମିଟ ଚାଲନ୍ତୁ ଦେଖିନେବା ବା ବୟସ ସୀମା କ'ଣ ରହିଛି ନା ମିନିମମ୍ ବୟସ ଆପଣମାନଙ୍କର 18 ବର୍ଷ ରହିଛି ଆଉ ମ୍ୟାକ୍ସିମମ୍ ବୟସ ଆପଣମାନଙ୍କର 35 ବର୍ଷ ରହିଛି। ତ କେଉଁ କ୍ୟାଟେଗୋରୀ ମାନଙ୍କ ପାଇଁ ନା ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ ରହିଛି। ଆଉ ଯଦି ଆପଣମାନେ OBC ହୋଇଥିବେ କିମ୍ବା SC ST ହୋଇଥିବେ, ତ OBC ପାଇଁ ଆପଣମାନଙ୍କୁ ଏଥିରେ 3 ବର୍ଷର ଏକ୍ସଟ୍ରା ଏଜ୍ ରିଲାକ୍ସେସନ ମିଳିଯିବ। ଆଉ SC ST ପାଇଁ ଆପଣମାନଙ୍କୁ ଏଥିରେ ଗଭର୍ଣ୍ଣମେଣ୍ଟ ରୁଲ ହିସାବରେ 5 ବର୍ଷର ଏକ୍ସଟ୍ରା ଏଜ୍ ରିଲାକ୍ସେସନ ଆପଣମାନଙ୍କୁ ଏଥିରେ ମିଳିଯିବ। ତବେ ନେକ୍ସଟ ଚାଲନ୍ତୁ ଦେଖିନେବା ସିଲେକ୍ସନ ପ୍ରୋସେସ କ'ଣ ରହିଛି ନା ସିଲେକ୍ସନ ପ୍ରୋସେସରେ ଆପଣମାନଙ୍କୁ ଏଥିରେ ପ୍ରଥମେ ଏକାଡେମିକ କ୍ୱାଲିଫିକେସନ ହିସାବରେ ପ୍ରଥମେ ସିଲେକ୍ସନ କରାଯିବ, ତାପରେ ଆପଣମାନଙ୍କର କମ୍ପ୍ୟୁଟର ଟେଷ୍ଟ ରହିଛି, ତାପରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିଛି। ତ ଏହି ତିନୋଟି ପ୍ରୋସେସରେ ଆପଣମାନଙ୍କର ସିଲେକ୍ସନ ରହିଛି। ତ ଏଇ ତିନୋଟିରେ ଆପଣମାନେ କ୍ୱାଲିଫାଇ କଲେ ତାହେଲେ ଆପଣମାନେ ସିଲେକ୍ସନ ପାଇଁ ପୋଷ୍ଟିଂଟି ପାଇପାରିବେ। ତେବେ ନେକ୍ସଟ ଚାଲନ୍ତୁ ଦେଖିନେବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରିକ୍ୱାର୍ଡ। ତ ଏଇ ପୋଷ୍ଟ ପାଇଁ ଆପଣମାନଙ୍କୁ ଆବେଦନ କରିବା ପାଇଁ ହେଲେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ପଡ଼ିବ ନା ଅଲ୍ ଏଜୁକେସନାଲ କ୍ୱାଲିଫିକେସନର ସାର୍ଟିଫିକେଟ, ତା ସହିତ ମାର୍କସିଟ୍। ତ ଆପଣମାନେ ଯେଉଁ ସବୁ କ୍ୱାଲିଫିକେସନର ସାର୍ଟିଫିକେଟ ଥିବ ତାର ମାର୍କସିଟ୍, ଆଇଡି ପ୍ରୁଫ। ତ ଆଇଡି ପ୍ରୁଫରେ ଆପଣମାନେ ଦେଖିପାରୁଥିବେ ଚାରୋଟି ଅପସନ ରହିଛି। ତ ଚାରୋଟିରୁ ଆପଣମାନେ ଯେକୌଣସି ଗୋଟେ ଦେଇପାରିବେ। ତାପରେ ରହିଛି ଆପଣମାନଙ୍କର caste certificate, recent colour passport ସାଇଜର ଫଟୋ ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ। ଯଦି ଆପଣମାନଙ୍କର କିଛି ଏକ୍ସପିରିଏନ୍ସ ଥିବ ତାହେଲେ ଆପଣ ଦେଇପାରିବେ, ନହେଲେ ଏଟାକୁ ମଧ୍ୟ ସ୍କିପ୍ କରିପାରିବେ। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା ଆପ୍ଲିକେସନ ଫି। ତ ଆପଣମାନେ ଜେନେରାଲ ହୋଇଥାନ୍ତୁ, OBC ହେଇଥାନ୍ତୁ, ଯେକୌଣସି କାଟେଗୋରୀ ହେଇଥାନ୍ତୁ, ତ ଏଥିରେ ନୋ ଫିଜ୍ ଫର ଅଲ୍ ରହିଛି। କୌଣସି ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ, ଯାହା ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିସାରିଛି। ତବେ ନେକ୍ସଟ କ'ଣ ରହିଛି ନା ମୋଡ ଅଫ ଆପ୍ଲିକେସନ, କେଉଁ ମାଧ୍ୟମରେ ଆପଣମାନଙ୍କର ଆପ୍ଲିକେସନ ରହିବ ନା ଅନଲାଇନ ମାଧ୍ୟମରେ ରହିଛି ଆଉ ଅଫଲାଇନ ମାଧ୍ୟମରେ ଥ୍ରୋ ରେଜିଷ୍ଟର ପୋଷ୍ଟ ବା ସ୍ପିଡ ପୋଷ୍ଟ ମାଧ୍ୟମରେ ଆପଣମାନଙ୍କର ଆପ୍ଲିକେସନ ଫର୍ମଟି ରହିଛି। ତବେ ନେକ୍ସଟ ଚାଲନ୍ତୁ ଦେଖିନେବା ଆପ୍ଲାଇ ଡେଟ୍ଟି କ'ଣ ରହିଛି ନା ଆପ୍ଲାଇ ଡେଟ୍ ଆପଣମାନଙ୍କର ଅଲରେଡି ଷ୍ଟାର୍ଟ ହୋଇଗଲାଣି ଆଉ ଶେଷ ତାରିଖ ବା ଲାଷ୍ଟ ଡେଟ୍ ଆପଣମାନଙ୍କର 28 ଫେବୃଆରୀ 2025 ଆପଣମାନଙ୍କର ଶେଷ ତାରିଖଟି ରହିଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନ PDFଟି କ'ଣ ରହିଛି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏହି ଭ୍ୟାକେନ୍ସିର ଅଫିସିଆଲ ନୋଟିଫିକେସନର PDFଟି, ଯାହାକୁ ମୁଁ ଆପଣମାନଙ୍କୁ ଏହି ଭିଡିଓର ଡେସ୍କ୍ରିପସନରେ ଏହାର ଲିଙ୍କଟି ପ୍ରୋଭାଇଡ କରିଦେବି। ତ ଏହି ନୋଟିଫିକେସନଟି ଆପଣମାନଙ୍କର କେଉଁଠାରୁ ଆସିଅଛି ନା ଜିଲ୍ଲା ପରିଷଦ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନଙ୍କର ଏହି ନୋଟିଫିକେସନଟି ରହିଛି, ଯାହା ଆପଣମାନଙ୍କର ORMS Sundargarh ବା ଓଡ଼ିଶା Rural Development and Marketing Society Sundargarh ତରଫରୁ ଆପଣମାନଙ୍କର ଏଇ ନୋଟିଫିକେସନଟି ରହିଛି। ତ ଏଇ ନୋଟିଫିକେସନଟି ଆପଣମାନଙ୍କର କେଉଁ ଡେଟ୍ରେ ରିଲିଜ କରାଯାଇଛି ନା 19 ଫେବୃଆରୀ 2025ରେ ଆପଣମାନଙ୍କର ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ତ ଏବେ ଚାଲନ୍ତୁ ଦେଖିନେବା କଣ ରହିଛି ଏଇ ନୋଟିଫିକେସନର ଡିଟେଲ୍ସଟି। ନା ଦେଖିନିଅନ୍ତୁ କଣ ରହିଛି ନା recruitment advertisement for the post of accountant। ତ ଏଥିରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ରହିଛି ଆକାଉଣ୍ଟାଣ୍ଟ ପାଇଁ। ଆପଣମାନଙ୍କର ଏଥିରେ ରିକ୍ରୁଟମେଣ୍ଟ ରହିଛି। ତ ଆକାଉଣ୍ଟାଣ୍ଟ ଆପଣମାନଙ୍କର କଣ ରହିଛି ନା accountant for Naugaon Producer Company Limited ବା NMPSCL ପାଇଁ ଆପଣମାନଙ୍କର ଏଇ ଆକାଉଣ୍ଟାଣ୍ଟ ପୋଷ୍ଟଟି ରହିଛି। ତ ଏଥିରେ ଆପଣମାନଙ୍କର ଦେଖି ନିଅନ୍ତୁ କଣ ରହିଛି ନା ଇଣ୍ଟ୍ରୋଡକ୍ସନ ଆଣ୍ଡ ବ୍ୟାକଗ୍ରାଉଣ୍ଡ। ତ ଏଇ କମ୍ପାନୀର ଆପଣମାନଙ୍କର ଇଣ୍ଟ୍ରୋଡକ୍ସନ ଆଉ ବ୍ୟାକଗ୍ରାଉଣ୍ଡ ରହିଛି। ତ ଆପଣମାନେ ଏହାକୁ ଯଦି ପଢିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ବ୍ୟାକଗ୍ରାଉଣ୍ଡ ଆଉ ଇଣ୍ଟ୍ରୋଡକ୍ସନଟି ଆପଣମାନେ ପଢି ନେବେ, କଣ ସେଇ କମ୍ପାନୀର ବ୍ୟାକଗ୍ରାଉଣ୍ଡଟି ରହିଛି। ତାପରେ ଚାଲନ୍ତୁ ଦେଖିନେବା କ୍ୱାଲିଫିକେସନ ଆଉ ଆପଣମାନଙ୍କର ଡେଜିଗ୍ନେସନ କଣ ରହିଛି ନା ଡେଜିଗ୍ନେସନରେ ଆପଣମାନଙ୍କର ଆକାଉଣ୍ଟାଣ୍ଟ ରହିଛି। ତ କ୍ୱାଲିଫିକେସନ କଣ ରହିଛି? ତ କ୍ୱାଲିଫିକେସନ ଦେଖି ନିଅନ୍ତୁ। ଆକାଉଣ୍ଟାଣ୍ଟ ପାଇଁ ଆପଣମାନଙ୍କର କଣ କରିବା ପାଇଁ ପଡିବ, ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି। +2 ଟିଏ ଥିବ, କେଉଁଥିରେ ନା ମ୍ୟାଥମେଟିକ୍ସ ଆପଣମାନଙ୍କର କମ୍ପଲସରି ସବଜେକ୍ଟ ଥିବ, କିମ୍ବା ଆପଣମାନେ କମର୍ସ କରିଥିବେ, କିମ୍ବା ଆପଣ କୌଣସି ଆକାଉଣ୍ଟାଣ୍ଟ ବ୍ୟାକଗ୍ରାଉଣ୍ଡରୁ ଯଦି ଆପଣମାନେ ବିଲଙ୍ଗ କରୁଥିବେ, ତାହେଲେ ଆପଣ ଏଇ ଆକାଉଣ୍ଟାଣ୍ଟ ପାଇଁ ଆପଣମାନେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ଯଦି ନଲେଜ ଥିବ କେଉଁଥିରେ ନା ଆକାଉଣ୍ଟାଣ୍ଟ ସଫ୍ଟୱେୟାର ଟାଲିରେ ଯଦି ଆପଣମାନଙ୍କର ନଲେଜ ଥିବ, ତାହେଲେ ମଧ୍ୟ ଆପଣମାନେ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର କଣ ରହିଛି ନା ଏକ୍ସପିରିଏନ୍ସ ରହିଛି ଗୋଟେ ବର୍ଷର। ଆପଣମାନଙ୍କର ଆକାଉଣ୍ଟାଣ୍ଟ ହ୍ୟାଣ୍ଡଲିଂ ଫାଇନାନ୍ସିଆଲର ଆପଣମାନଙ୍କର ଗୋଟେ ବର୍ଷର ଏକ୍ସପିରିଏନ୍ସ ରହିଛି। ଯଦି ଆପଣମାନେ ଏଇ ଏକ୍ସପିରିଏନ୍ସ ଥିବ, ତାହେଲେ ମଧ୍ୟ ଆପଣ ଏଥିରେ ଆବେଦନ କରିପାରିବେ। ନେକ୍ସଟ ରହିଛି ଏଜ୍। ଆପଣମାନଙ୍କର ବୟସ ସୀମା ମୁଁ କହିସାରିଛି, ଆପଣମାନଙ୍କର 18ରୁ 35 ବର୍ଷ ରହିଛି। ତ ଏଠି ମଧ୍ୟ ଆପଣମାନଙ୍କର ସେମ୍ ମେନସନ କରାଯାଇଛି। ଆଉ ଆପଣମାନଙ୍କର ସାଲାରୀ ଦେଖି ନିଅନ୍ତୁ କେତେ ରହିଛି ନା 10,000 ଟଙ୍କା ପର ମନ୍ଥ ଆପଣମାନଙ୍କର ଏଥିରେ ରହିଛି। ତ ଏବେ ନେକ୍ସଟ ଦେଖି ନିଅନ୍ତୁ ଜବ୍ ପ୍ରୋଫାଇଲ। ତ ଆପଣମାନଙ୍କର ଜବ୍ ପ୍ରୋଫାଇଲଟି କଣ ରହିବ? ତ ଆପଣ ଏଠି ପଢି ନେବେ କଣ କଣ ରହିଛି। Recording daily business transaction of APO accounting software। ତ ଯାହା ବି ଆପଣମାନଙ୍କର ରହିଛି, inventory management and book keeping, assets management, dealing with banks, prepare financial record of auditing, manage compliance pertaining to tax and ROC। ତ ଯାହା ବି ରହିଛି, ଆପଣମାନେ ଏହାକୁ ପଢି ନେବେ କଣ କଣ ଆପଣମାନଙ୍କର ଜବ୍ ପ୍ରୋଫାଇଲଟି ରହିଛି। ତେବେ ନେକ୍ସଟ ଚାଲନ୍ତୁ ଦେଖିନେବା ପ୍ଲେସ୍ ଅଫ ପୋଷ୍ଟିଂ ଆପଣମାନଙ୍କର କେଉଁଠି ରହିଛି। The place of posting for the accountant will be APO office, operational ବ୍ଲକରେ। ଆପଣମାନଙ୍କର APO ଅଫିସରେ ଆପଣମାନଙ୍କର ପୋଷ୍ଟିଂଟି ରହିବ। ତାପରେ ନେକ୍ସଟ ରହିଛି how to apply। ତ ଆପଣମାନେ କିପରି ଆବେଦନ କରିପାରିବେ ନା ଏହା ଆପଣମାନଙ୍କର ଦେଖି ନିଅନ୍ତୁ ଶେଷ ତାରିଖ କେବେ ରହିଛି ନା 28 ଫେବୃଆରୀ 2025 4ଟା PM ଆପଣମାନଙ୍କର ଶେଷ ତାରିଖ ଆଉ ସମୟ ସୀମା ଆପଣମାନଙ୍କର ରହିଛି। ତ ଯେଉଁମାନେ ଏଥିରେ ଇଣ୍ଟରେଷ୍ଟେଡ ଥିବେ, ତ ଆବେଦନ କରିବା ପାଇଁ ସେ କିପରି କରିବେ ନା ରେଜିଷ୍ଟର ପୋଷ୍ଟ ଆଉ ସ୍ପିଡ ପୋଷ୍ଟ ମାଧ୍ୟମରେ ସିଏ କଣ କରିବେ, ଆବେଦନ କରିବେ କିମ୍ବା ଭାୟା ଇମେଲ ମାଧ୍ୟମରେ ଆପ୍ଲାଏ କରିପାରିବେ। ତ ଯେଉଁମାନେ ଆବେଦନ କରିବେ ଏଇ 28/2/2025 ପୂର୍ବରୁ, ଯଦି ଆପଣମାନେ ଅଫଲାଇନ ମାଧ୍ୟମରେ ଆବେଦନ କରୁଛନ୍ତି, ତାହେଲେ ଆପଣମାନଙ୍କର ଆପ୍ଲିକେସନ ଫର୍ମଟି 28 ଫେବୃଆରୀ ପୂର୍ବରୁ ପହଞ୍ଚିବାର ଅଛି। ଯଦି ଇମେଲ ମାଧ୍ୟମରେ କରୁଛନ୍ତି, ତାହେଲେ 28 ପୂର୍ବରୁ ଆପଣଙ୍କର ଇମେଲଟି ତାଙ୍କ ପାଖରେ ପହଞ୍ଚିବାର ଅଛି। ଯେଉଁ ଅଫଲାଇନ ମାଧ୍ୟମରେ ଆବେଦନ କରିବେ, ତା ଆଡ୍ରେସଟି ଚାଲନ୍ତୁ ଦେଖିନେବା କଣ ରହିଛି ନା to the Additional Block Development Officer, ABDO, Naugaon Block Officer, Naugaon Block at Naugaon, Dist Sundargarh Dist, PIN ଆପଣମାନଙ୍କର 770035। ଆଉ ଯେଉଁମାନେ ଇମେଲ ମାଧ୍ୟମରେ ଆବେଦନ କରିବେ, ତ ତାଙ୍କ ପାଇଁ ଏଇ ଯୋଉ ଇମେଲ ଆଡ୍ରେସଟି ରହିଛି, ତ ଏଇ ଇମେଲ ଆଡ୍ରେସରେ ସେମାନେ କଣ କରିବେ, ଆବେଦନ କରିପାରିବେ। ତ ନେକ୍ସଟ ଆପଣମାନଙ୍କର କଣ ରହିଛି ନା କଣ କଣ ଡକୁମେଣ୍ଟ ଏଥିରେ ଆବଶ୍ୟକ ପଡିବ। ତ ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିସାରିଛି କଣ ରହିଛି ନା ସେଲ୍ଫ ଆଟେଷ୍ଟେଡ ହାର୍ଡ କପି। ତ ଆପଣମାନଙ୍କର ଯେଉଁ ସବୁ ଡକୁମେଣ୍ଟ ଆପଣ ଅପଲୋଡ କରିବେ ବା ଯେଉଁ ସବୁ ଡକୁମେଣ୍ଟ ଆପଣ ଅଫଲାଇନ ମାଧ୍ୟମରେ ପଠେଇବେ, ତ ସେ ସବୁକୁ ଆପଣମାନଙ୍କୁ ପ୍ରଥମେ ସେଲ୍ଫ ଆଟେଷ୍ଟେଡ କରିବା ପାଇଁ ପଡିବ। ତ କେଉଁ କେଉଁ ସବୁ ଡକୁମେଣ୍ଟ ରହିଛି ନା supported of identity, qualification, experience, age proof certificate, caste certificate, ଯାହା ମୁଁ ପୂର୍ବରୁ ମଧ୍ୟ ଆପଣମାନଙ୍କୁ କହିସାରିଛି। ତାପରେ ରହିଛି କଣ ନା the candidate shall have a valid personal mail ID। ଆପଣମାନଙ୍କର ଯେଉଁ ମେଲ୍ ଆଇଡି ଥିବ, ତ ଭ୍ୟାଲିଡ ଥିବା ଦରକାର, ତା ସହିତ ଭ୍ୟାଲିଡ ମୋବାଇଲ ନମ୍ବର। ତାପରେ ଆପଣମାନେ ଯଦି ଏଇ ନୋଟିଫିକେସନ ଡିଟେଲ୍ସ ଭଲସେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଜିଲ୍ଲା ପରିଷଦ ଅଫିସ ସୁନ୍ଦରଗଡ଼ରେ ଆପଣମାନେ ଯାଇକି ମଧ୍ୟ ଚେକ୍ କରିପାରିବେ। ନହେଲେ ଏଇ ଯୋଉ ୱେବସାଇଟଟି ରହିଛି, ତ ଏଇ ୱେବସାଇଟରେ ମଧ୍ୟ ଯାଇକି ଆପଣମାନେ ଏହାର ଡିଟେଲ୍ସଟି ଚେକ୍ କରିପାରିବେ। ତ ଏଇ ଯୋଉ ପିଡିଏଫ ରହିଛି, ମୁଁ ମଧ୍ୟ ଆପଣମାନଙ୍କୁ ଏଇ ଭିଡିଓର ଡେସ୍କ୍ରିପସନରେ ଆପଣମାନଙ୍କୁ ପ୍ରୋଭାଇଡ କରିଦେବି। ତାପରେ ଚାଲନ୍ତୁ ଦେଖିନେବା ସିଲେକ୍ସନ ପ୍ରୋସେସ କିପରି ରହିଛି। The selection process will consist of shortlisting of candidate based on academic qualification। ତ ଏକାଡେମିକ କ୍ୱାଲିଫିକେସନ ହିସାବରେ ପ୍ରଥମେ ଆପଣମାନଙ୍କର ସର୍ଟଲିଷ୍ଟିଂ କରାଯିବ, ତାପରେ ଆପଣମାନଙ୍କର ଏକ୍ସପିରିଏନ୍ସ ଆଉ ଟେଲିଫୋନିକ ଇଣ୍ଟରଭ୍ୟୁ ନିଆଯିବ, ତାପରେ ଆପଣମାନଙ୍କର ରିଟନ୍ ଆବିଲିଟି ଟେଷ୍ଟ ଆଉ ଫଲୋଡ ବାଇ ପର୍ସନାଲ ଇଣ୍ଟରଭ୍ୟୁ।
ତ ଏଇ ମାଧ୍ୟମରେ ଆପଣମାନଙ୍କର ସିଲେକ୍ସନ କରାଯିବ। ତ ନେକ୍ସଟ ଆପଣମାନଙ୍କର ସେମ୍ ସେଇ ସିଲେକ୍ସନ ପ୍ରୋସିଜିଅର ରହିଛି। ତ ଆପଣମାନେ ମୁଁ ଯାହାକୁ କହିଥିଲି, ସେଟାକୁ ଏଥିରେ ମଧ୍ୟ ଡିଟେଲ୍ସରେ ଲେଖା ହେଇଛି। ତ ଆପଣମାନେ ଏହାକୁ ମଧ୍ୟ ଚେକ୍ କରିନେବେ କିପରି ଆପଣମାନଙ୍କର ସିଲେକ୍ସନ ରହିଛି। ଏକାଡେମିକ କ୍ୱାଲିଫିକେସନ ହିସାବରେ ଆପଣମାନଙ୍କର ପ୍ରଥମେ ସର୍ଟ ଲିଷ୍ଟିଂ କରାଯିବ, ତାପରେ ଏକ୍ସପିରିଏନ୍ସ ସ୍କିଲ୍ ଚେକ୍ କରାଯିବ, followed by computer test and a personal interview। ତ ଏବେ ଚାଲନ୍ତୁ ଦେଖିନେବା ଏହାର ଆପ୍ଲିକେସନ ଫର୍ମ ଆଉ ଏହାକୁ ଆପଣମାନେ କିପରି ଫିଲ୍ଅପ୍ କରି ଆବେଦନ କରିବେ। ତ ପ୍ରଥମେ କଣ କରିବେ, ଏଇ ଯୋଉ ଆପ୍ଲିକେସନ ଫର୍ମଟି ରହିଛି, ତ ଏହାକୁ ଆପଣମାନେ କଣ କରିବେ, ପ୍ରଥମେ ଡାଉନଲୋଡ କରି ପ୍ରିଣ୍ଟ କରିନେବେ। ତ ପ୍ରିଣ୍ଟ କଲା ପରେ ପ୍ରଥମେ ଆପଣମାନଙ୍କର କଣ ରହିଛି? ଫାର୍ଷ୍ଟ ନେମ୍ ରହିଛି। ତ ପ୍ରଥମେ ଆପଣମାନଙ୍କର ଫାର୍ଷ୍ଟ ନେମ୍ ଏଠି ଲେଖିନେବେ, ତାପରେ ସିଓର ନେମ୍ ଲେଖିନେବେ। ତାପରେ ଆପଣମାନଙ୍କର ରହିଛି name of the post apply for accountant। ତ ଆପଣମାନେ ଆକାଉଣ୍ଟାଣ୍ଟ ପାଇଁ ତ ପୋଷ୍ଟ ଆପ୍ଲାଏ କରୁଛନ୍ତି, ସେମିତି ଆକାଉଣ୍ଟାଣ୍ଟ ଲେଖିନେବେ। ତାପରେ ରହିଛି ଆଡ୍ରେସ। ତ ଆଡ୍ରେସ ଆପଣମାନେ ଏଠି ଲେଖିନେବେ, ପ୍ରେଜେଣ୍ଟ ଆଡ୍ରେସ କଣ ରହିଛି ଆଉ ପରମାନେଣ୍ଟ ଆଡ୍ରେସ କଣ ରହିଛି। ତାପରେ ରହିଛି mobile number, alternative contact number, valid mail ID, date of birth। ତାପରେ ରହିଛି କାଟେଗୋରୀ, ST, SC, SEBC ଯାହା ବି ଆପଣମାନଙ୍କର ଥିବ, ତ ଆପଣମାନେ ଏଠି ମେନସନ କରିନେବେ। ତାପରେ ରହିଛି ଏଜୁକେସନାଲ କ୍ୱାଲିଫିକେସନ। ତ ଆପଣମାନେ ଏଜୁକେସନାଲ କ୍ୱାଲିଫିକେସନ ଆପଣମାନେ ସିକ୍ୱେନ୍ସ ହିସାବରେ ଲେଖିନେବେ, 10th, +2, +3। Other କିଛି ଯଦି କ୍ୱାଲିଫିକେସନ ଥିବ, ତାହା ମଧ୍ୟ ଆପଣମାନେ ଏଠି ମେନସନ କରିପାରିବେ। ତ ସେଇ ହିସାବରେ ଆପଣମାନେ କେଉଁ ଇନଷ୍ଟିଟ୍ୟୁସନରୁ ଆପଣମାନେ ପଢୁଥିଲେ, ବୋର୍ଡ ଅଫ ୟୁନିଭର୍ସିଟି କଣ ଥିଲା, ଇୟର ଅଫ କମ୍ପ୍ଲିସନ ଆପଣମାନଙ୍କର କେତେ ଥିଲା, କେଉଁ ଇୟର ଆପଣ ପାସ୍ ଆଉଟ୍ କରିଛନ୍ତି, କେତେ ଡିଭିଜନ ଥିଲା ଆଉ କେତେ ପରସେଣ୍ଟେଜ ଥିଲା। ତ ସେଇ ହିସାବରେ ଆପଣମାନେ +2, +3 ଯାହା ବି ଆପଣମାନଙ୍କର ଅଦର କ୍ୱାଲିଫିକେସନ ଥିବ, ତ ସେଇ ହିସାବରେ ଆପଣମାନେ ଏଠି ଲେଖି ଫିଲ୍ଅପ୍ କରିପାରିବେ। ତ ନେକ୍ସଟ ଏବେ ଚାଲନ୍ତୁ ଦେଖିନେବା କଣ ରହିଛି ନା other training qualification including relevant short training course। ଯଦି ଆପଣମାନଙ୍କର ଅଦର କିଛି ଟ୍ରେନିଂ କିମ୍ବା ରିଲିଭାଣ୍ଟ ଟ୍ରେନିଂ କିଛି ନେଇଥିବେ, ତ ସେଇଟା ଆପଣମାନେ ଏଠି ମେନସନ କରିପାରିବେ। ଯଦି ଆପଣମାନଙ୍କର କିଛି ନଥିବ, ତାହେଲେ ମଧ୍ୟ ଆପଣମାନେ ଏହାକୁ ସ୍କିପ୍ କରିପାରିବେ। ତାପରେ ରହିଛି ଏମ୍ପ୍ଲୟମେଣ୍ଟ ଆଣ୍ଡ ଏକ୍ସପିରିଏନ୍ସ ଡିଟେଲ୍ସ। ଯଦି ଆପଣମାନେ ପୂର୍ବରୁ କୋଉଠି ଏମ୍ପ୍ଲୟମେଣ୍ଟ ବା କୋଉଠି କିଛି ଜବ୍ କରିଥିବେ କିମ୍ବା ଆପଣମାନଙ୍କର ଯଦି କିଛି ଏକ୍ସପିରିଏନ୍ସ ଥିବ, ତ ସେଇଟାକୁ ଆପଣମାନେ ଏଠି ମେନସନ କରିପାରିବେ। ତ ତାପରେ ନେକ୍ସଟ ରହିଛି ଆପଣମାନଙ୍କର ଲାଙ୍ଗୁଏଜ ପ୍ରୋଫିସିଏନ୍ସି। ତ ଲାଙ୍ଗୁଏଜ ପ୍ରୋଫିସିଏନ୍ସିରେ ଆପଣମାନେ କଣ କହିପାରିବେ, କେଉଁ ଲାଙ୍ଗୁଏଜ କହିପାରିବେ, କେଉଁ ଲାଙ୍ଗୁଏଜ ପଢିପାରିବେ ଆଉ କେଉଁ ଲାଙ୍ଗୁଏଜ ଲେଖିପାରିବେ, ସେଇଟାକୁ ଆପଣମାନେ ଏଠି ଠିକ୍ ମାରିଦେବେ। ତ ନର୍ମାଲ ତ ଆପଣମାନେ ଇଂଲିଶ କହିପାରୁଥିବେ, ହିନ୍ଦୀ କହିପାରୁଥିବେ, ଓଡ଼ିଆ କହିପାରୁଥିବେ। ତ ଏଇ ତିନୋଟିରେ ଆପଣମାନେ ଠିକ୍ ମାରିପାରିବେ। ଯଦି ଆପଣମାନେ ଅଦର କିଛି ସ୍ପେସିଫାଇ ଜାଣିଛନ୍ତି, ତାହେଲେ ମଧ୍ୟ ଆପଣ ଏଠି ଲେଖିପାରିବେ। ତାପରେ ଶେଷରେ ରହିଛି ଡିକ୍ଲାରେସନ। ତ ଡିକ୍ଲାରେସନରେ ଆପଣମାନେ ଡେଟ୍ ଲେଖିନେବେ, ପ୍ଲେସ୍ ଲେଖିନେବେ, କେଉଁ ପ୍ଲେସ୍ରୁ ଆପଣ ଆବେଦନ କରୁଛନ୍ତି। ଶେଷରେ ଆପଣମାନଙ୍କର ରହିଛି ସିଗ୍ନେଚର ଅଫ ଆପ୍ଲିକାଣ୍ଟ। ତ ଏଇଠି ସିଗ୍ନେଚର ଅଫ ଆପ୍ଲିକାଣ୍ଟ ଲେଖିନେବେ। ତାପରେ ଆପଣମାନେ କଣ କରିବେ, ମୁଁ ଯୋଉ ଆଡ୍ରେସଟି ଦେଖେଇଥିଲି, ସେଇ ଆଡ୍ରେସରେ ଆପଣମାନେ କଣ କରିବେ, ରେଜିଷ୍ଟର ପୋଷ୍ଟ ବା ସ୍ପିଡ ପୋଷ୍ଟ କରିନେବେ। ନହେଲେ ଯୋଉ ମେଲ୍ ଆଇଡି ଦେଖେଇଥିଲି, ତ ସେଇ ମେଲ୍ ଆଇଡିରେ ଆପଣମାନେ ସେଲ୍ଫ ଆଟେଷ୍ଟିଂ କରି ଆପଣମାନଙ୍କର ଯେଉଁ ସବୁ କ୍ୱାଲିଫିକେସନ ଡକୁମେଣ୍ଟ ରହିଛି, ତ ଏଇ ମେଲ୍ ଆଡ୍ରେସରେ ଆପଣମାନେ କଣ କରିବେ, 28 ଫେବୃଆରୀ 2025 ପୂର୍ବରୁ ଆପଣମାନେ କଣ କରିବେ, ପଠେଇ ନେବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆକାଉଣ୍ଟାଣ୍ଟ ଭ୍ୟାକେନ୍ସିର ଫୁଲ ଇନଫର୍ମେସନଟି। ଯଦି ଆପଣମାନଙ୍କୁ ଏହି ଭିଡିଓଟି ଭଲ ଲାଗୁଥିବ, ତାହେଲେ ଏହି ଭିଡିଓକୁ ଗୋଟେ ଲାଇକ୍ କରି ଅନ୍ୟମାନଙ୍କୁ ମଧ୍ୟ ସେୟାର କରିନେବେ।